ରାଫେଲ ପରେ ଫ୍ରାନ୍ସ ସହ ମେଗା ଡିଫେନ୍ସ ଡିଲ୍ କରିବ ଭାରତ। ଗୁପ୍ତରେ ଯାଆସ କରିପାରୁଥିବା ବା ଷ୍ଟେଲ୍ଥ ସବମେରିନ୍ ବା ବୁଡ଼ା ଜାହାଜ ନିର୍ମାଣ ଲାଗି ଫ୍ରାନ୍ସ ସହ ଏହି ଡିଲ୍ କରିବ ଭାରତ। ତେବେ ଏହି ବୁଡ଼ା ଜାହାଜ ଭାରତରେ ତିଆରି ହେବ। ଫ୍ରାନ୍ସ କେବଳ ଜ୍ଞାନ କୌଶଳ ଯୋଗାଇବ। ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଲାଗି ସରକାର ଆରମ୍ଭ କରିଥିବା ପ୍ରୟାସରେ ଏହି ସବମେରିନ୍ ନିର୍ମାଣ ହେବ। ଏଥିଲାଗି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ। ଏଲ୍ଆଣ୍ଡଟି ଏବଂ ମାଜଗାଁव ସିପୟାର୍ଡରେ ସବମେରିନ୍ ନିର୍ମାଣ ହେବ। ଏଥିପାଇଁ 42,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହିପରି ଏହି ପ୍ରକଳ୍ପର ନାମ ରହିଛି ପ୍ରୋଜେକ୍ଟ 75। 2021 ସୁଦ୍ଧା ଏହି ପ୍ରକଳ୍ପ ଚୂଡ଼ାନ୍ତ ହେବ। ଜ୍ଞାନକୌଶଳ ମିଳିବା ପରେ ପ୍ରୋଜେକ୍ଟ 75 ଲାଗି ସରକାର କାମ ଆରମ୍ଭ କରିବେ। 2035 ସୁଦ୍ଧା ନିଜ ସେନାକୁ ବିଶ୍ୱରେ ସବୁଠୁ ଶକ୍ତିଶାଳୀ କରିବାକୁ ଚୀନର ଲକ୍ଷ୍ୟ ରହିଛି। ଏଥିଲାଗି ଚୀନ ନିଜ ନୌସେନାକୁ ବି ମଜବୁତ କରୁଛି। ସେଥିଲାଗି ଜିନପିଙ୍ଗ ସରକାର ଏବେ 50ଟି ଡିଜେଲ ଇଲେକ୍ଟ୍ରିକ୍ ଓ 10ଟି ପରମାଣୁ ଶକ୍ତି ଚାଳିତ ସବମେରିନ୍ ନିର୍ମାଣ କରୁଛି। ତେବେ ଭାରତ ନିକଟରେ ଦୁଇଟି ପରମାଣୁ ଚାଳିତ ଏବଂ ଦୁଇଟି ସ୍କର୍ପିନ୍ ସବମେରିନ୍କୁ ଛାଡ଼ିଲେ 13ଟି ପୁରୁଣା ସବମେରିନ୍ ରହିଛି, ଯେଉଁମାନଙ୍କର ବୟସ 20 ବର୍ଷରୁ ଅଧିକ। ଅନ୍ୟପକ୍ଷରେ ପାକିସ୍ତାନ ପାଖରେ ଏବେ ପାଞ୍ଚଟି ସବମେରିନ୍ ଥିବାବେଳେ ଚୀନ ଖୁବ୍ ଶୀଘ୍ର ଏହାକୁ ଆଠଟି ୟୁଆନ୍ କ୍ଲାସ୍ ସବମେରିନ୍ ଯୋଗାଇଦେବ। ମେକ୍ ଇନ୍ ଇଣ୍ଡିଆ ପ୍ରୟାସ ଅନ୍ତର୍ଗତ ପ୍ରତିରକ୍ଷା ସାମଗ୍ରୀ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଲାଗି 2017ରେ ସରକାର ଆରମ୍ଭ କରିଥିବା ପ୍ରୟାସକୁ ସବମେରିନ୍ ପ୍ରକଳ୍ପ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ପ୍ରକଳ୍ପ ଅନ୍ତର୍ଗତ ଭାରତୀୟ ନୌସେନାକୁ 24ଟି ଅତ୍ୟାଧୁନିକ ସିକ୍ସଥ ଜେନେରେସନ୍ ସବମେରିନ୍ ଯୋଗାଇ ଦିଆଯିବ। ଏମାନଙ୍କ ଭିତରେ ଛଅଟି ପରମାଣୁ ଶକ୍ତି ଚାଳିତ ସବମେରିନ୍ ବି ରହିବ। ଏଥିରେ ପରମାଣୁ ଅସ୍ତ୍ର ବହନ କରିପାରୁଥିବା କ୍ଷେପଣାସ୍ତ୍ର ଖଞ୍ଜାଯିବ। ପାକିସ୍ତାନ ଓ ଚୀନ ପଟୁ ଯେକୌଣସି ବିପଦର ମୁକାବିଲା କରିବାରେ ଏହା ସଫଳ ହେବ।